Hello friends, welcome back to my channel. ମୁଁ ସୁଚି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଚିସ୍ମିତା ଦାସ, ମାଇ ଲାଇଫ୍ ମାଇ ଷ୍ଟାଇଲ୍। ଆଜି ରାତିରେ ଆମର ଗୋଟେ ସ୍ପେଶାଲ୍ ଡିନର୍ ହେଉଛି। ମୁଁ ଆପଣମାନଙ୍କ ପାଇଁ ସବୁ ସେଇଟା ନେଇକି ଆସିଛି। ସେ ଭିଡ଼ିଓଟା ଆମେ କେମିତି କ'ଣ କରିଛୁ, ଆଜି କ'ଣ ସ୍ପେଶାଲ୍ ହେଉଛି ଆମର ଡିନରରେ। ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ଭିଡ଼ିଓଟିକୁ ବହୁତ ସାରା ଲାଇକ୍ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ and don't forget to click the bell button. ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଆମ ରାତିର ଡିନର୍ ହେଉଛି ଆଜି ଗୋଟେ ସ୍ପେଶାଲ୍ ରୁଟି। ଆପଣମାନଙ୍କୁ ମୁଁ ଦେଖେଇବି ସେଇଟା ମୁଁ କେମିତି ତିଆରି କରୁଛି। ଆପଣମାନେ ବି ଘରେ ସେଇଟା ସିଓର ଟ୍ରାଏ କରନ୍ତୁ। ଆଉ ଗୋଟେ ଆମର ବେବିକର୍ନ ଚଟପଟା ଆଉ ମସରୁମ୍ ପକୋଡ଼ା। ତ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ଆଜିର ସବୁ ବନଉଛି ରେସିପି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ please please like, subscribe and share କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସାରା ସେୟାର କରିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବେବିକର୍ନଟା କଟା ହେଉଛି ଆଉ ଅଲମୋଷ୍ଟ କଟା ସରିଲାଣି। ଆକୁ ଏବେ ବେବିକର୍ନଟା କଟା ହେଲା ପରେ ଏବେ ସିଝିବା ପାଇଁ ବସା ହେଇଯାଇଛି। ରସୁଣର ଚୋପା ଛଡ଼େଇ ତାକୁ ପୁରା ପିସ୍ ପିସ୍ କରିକିରି ଛୋଟ ଛୋଟ ବାରି ବାରି ରସୁଣଟାକୁ କାଟିବେ। ଦେଖନ୍ତୁ, ଆମର ବେବିକର୍ନଟା ଫୁଟିକି ସିଝିବାରେ ଲାଗିଲାଣି। ଆକୁ ପୁରା ସିଝିଗଲା ପରେ ଆକୁ ବାହାର କରିଦେବା ଆମେ। ଦେଖନ୍ତୁ, ପିଆଜଟା ଏବେ କଟା ହେଉଛି ଚୁନ ଚୁନ କରିକି। ଆକୁ ପିଆଜଟାକୁ ବି ପୁରା କଟା ହେଇଗଲା। ତ ଏବେ ଆମେ କ'ଣ କରିବା? ଗୋଟେ କଟୋରୀରେ 3 ଚାମଚ ବେସନ, 3 ଚାମଚ ରାବା ସୁଜି ଆଉ 3ଟା ଚାମଚ ଆମର କର୍ଣ୍ଣଫ୍ଲୋର୍ ନେଇଯିବା। ତ ଏବେ ଦେଖନ୍ତୁ, ଆମେ ଯେଉଁ କଟୋରୀରେ ରଖିଥିଲେ ବେସନ, ଫାଷ୍ଟ ଆକୁ ବେସନ ପକାଇଦେବା। ତାପରେ ଆକୁ ଟିକେ ମିକ୍ସ କରିଦେବା ଭଲସେ। ତାପରେ ରାୱା ସୁଜିଟା ଆମର 3 ଚାମଚ ଲେଖେ ଆପଣ ସବୁଥିରୁ ନେଇଯିବେ। ଗୋଟେ ସେମ୍ ସ୍ପୁନ୍ରେ 3ଟା ଚାମଚ ନେଇଯିବେ। ତାପରେ ଲାଷ୍ଟରେ କର୍ଣ୍ଣଫ୍ଲୋର୍ଟାକୁ ପକାଇଦେବା, ଭଲସେ ମିକ୍ସ କରିନେବା ଏବେ। ଏଇଟାକୁ ଭଲସେ ମିକ୍ସ କରିଲା ପରେ ସେଥିରେ ଆମେ କ'ଣ କରିବା? ଅଦା ରସୁଣ ଟିକେ ପକାଇବା। ଅଦା ରସୁଣଟା ପକାଇକି ଆଉ ଥରେ ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ପୁରା ମିକ୍ସ ହେଇଗଲା। ଏବେ ମିକ୍ସ ହେଇଗଲା, ଷ୍ଟିକି ହେଇଯାଇଛି। ଷ୍ଟିକି ହେଇକି ମସଲାଟା ପୁରା ଲାଗିଯାଇଛି। ଆରେ ଏବେ ଏଥିରେ ଆମେ କ'ଣ କରିବା? ଚିଲି ପାଉଡ଼ର ମିକ୍ସ କରିବା, ଆଡ଼୍ କରିବା ଏଥିରେ। ଆଉ ସବୁ ମସଲା ଗୁଣ୍ଡ ସବୁ ପକାଇବା ଏବେ। ତାପରେ ଟିକେ ଆମର ଧନିଆ ପାଉଡ଼ର ପକାଇବା। ଏବେ ଟିକେ ଟର୍ମରିକ୍ ପାଉଡ଼ର ପକାଇବା। ପକାଇକି ଆଉ ଥରେ ଆକୁ ଭଲସେ ମିକ୍ସ କରିନେବା। ଗରମ ମସଲା ଟିକେ ଆଉ ପକାଇଦେବା। ଦେଖନ୍ତୁ, ଏଟାକୁ ଭଲସେ ମିକ୍ସ କରାହେଇଗଲା। ମୋ ଝିଅ ଏଠି ବସିକି ବହୁତ ଦୁଷ୍ଟାମି କରୁଛି। ମାମା, କ'ଣ କରୁଛ? ଓକେ। ଏବେ ଆମର କସ୍ତୁରୀ ମେଥି ଟିକେ ଏଥିରେ ପଡ଼ିଲା ଆଉ ଗୋଟେ ମାନେ ଅଳ୍ପ ଟିକେ ଲେମ୍ବୁ। ତ ଲାଷ୍ଟରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଆଉ ଥରେ ଭଲସେ ମିକ୍ସ କରିନେବା। ଏଇଟା ଆମର ପୁରା ରେଡ଼ି ବେବି କର୍ଣ୍ଣଟା। ଆଉ ଟିକେ ବିଟ୍ ଲୁଣ ପକାଇଦେବା ଆମେ। ତାପରେ ଟିକେ ଉପରେ କ'ଣ କରିବା ଆମେ? ଧନିଆ ପତ୍ରକୁ ଛିଡ଼େଇକି। ତ ଦେଖନ୍ତୁ, ବେବି କର୍ଣ୍ଣଟା ଉପରେ ସବୁ ମସଲା ଆଡ଼୍ ହେଲା ପରେ ତା ଉପରେ ଗୋଟେ ଲେୟାର ହେଇଗଲା ଆଉ ବହୁତ ବଢ଼ିଆ ମାନେ ମିକ୍ସ ହେଇଯାଇଛି, ଭଲସେ ମିକ୍ସ ହେଇଯାଇଛି ଆଉ ବହୁତ ବଢ଼ିଆ ବି ବାସ୍ନା ହେଉଛି। ତ ଆମର ଏଇଟା ରେଡ଼ି ଏବେ। ତ ଏବେ ଆମେ କ'ଣ କରିବା? ତେଲ ଗରମ ହେଇଗଲା, ଆମେ ବେବି କର୍ଣ୍ଣଟାକୁ ଫ୍ରାଏ କରିବା ପାଇଁ ପକାଇ ଦେଇଛୁ। ଆକୁ ପୁରା ସବୁଗୁଡ଼ା ବେବି କର୍ଣ୍ଣକୁ ଛଣା ହେଇଯିବ ଏବେ। ଆକୁ ଟିକେ ଇଏ ଟିକେ କ୍ରିସ୍ପି ହେଇକି ବ୍ରାଉନ୍ ହେଲା ପରେ ଆକୁ କାଢ଼ିବା। ଦେଖନ୍ତୁ, ଏଇଟା ପୁରା କ୍ରିସ୍ପି ହେଇଗଲା। ଆକୁ ଏବେ ବାହାର କରିନେବା। ଦେଖନ୍ତୁ, ଏଇଟା ପୁରା କେମିତି କ୍ରିସ୍ପି ହେଇଛି। ତ ଆମର ବେବିକର୍ଣ୍ଣଟା ଛଣା ହେଇଗଲା। ଏବେ ଆମର ମସଲାଟା ତିଆରି ହେବ। ତେଲ ବି ତାତିଲାଣି। ଏବେ ପିଆଜ ପଡ଼ିବ, ଲଙ୍କା ପଡ଼ିଲା। ତାପରେ ପିଆଜ ଆମର ସବୁ କଟା ହେଇକି ରଖାହେଇଛି, ଯେଉଁ ରସୁଣଟାକୁ ବାରି ବାରି କାଟିକି ଆମେ ରଖିଥିଲେ।
ତାପରେ ପିଆଜଟାକୁ ପକାଇବା। ଟିକେ ଏବେ ସୋୟା ଏଥିରେ ଟିକେ ଏବେ ସୋୟା ସସ୍ ପକାଇବା। ତାପରେ ଟମାଟୋ ସସ୍, ତାପରେ ଚିଲି ସସ୍ ପଡ଼ିଲା। ତାପରେ ସେଥିରେ ଟିକେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା, ତାର କଲର୍ ବହୁତ ବଢ଼ିଆ ଆସିବା ପାଇଁ। ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଆମର ଯେହେତୁ ବେବି କର୍ନ ଲୁଣ ପଡ଼ିଛି, ତାକୁ ଦେଖିକି ଆମେ ଲୁଣ ପକାଇବା। ତ ଆମେ କ'ଣ କରିଥିଲୁ, କର୍ଣ୍ଣଫ୍ଲୋର୍କୁ ଟିକେ ଗୋଳେଇକି ପାଣିରେ ରଖିଛୁ, ଆକୁ ଏଥିରେ ଆଡ଼୍ କରିବୁ। ତ ତାର ଷ୍ଟିକିନେସ୍ଟା ଆସିବ ଆଉ ଗ୍ରେଭି ହେବ, ତ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କଲର୍ ଟିକେ ଫୁଡ଼୍ କଲର୍ ପଡ଼ିଛି ଆଉ ସବୁଥିର ମିକ୍ସ ହେଲା ପରେ କେମିତି କଲର୍ ଆସିଲାଣି। ତ ଆମେ ଏଥିରେ ବେବି କର୍ଣ୍ଣଟାକୁ ପକାଇବା, ଆଡ଼୍ କରିବା। ତ ଦେଖନ୍ତୁ, ଆମର ଏବେ ବେବିକର୍ନ ଚଟପଟା ରେଡ଼ି, ପୁରା ହେଇଗଲା। ଆମେ ଗ୍ୟାସଟାକୁ ବି ଅଫ୍ କରିଦେଲି। ଏଇଟା ଆମର ରେଡ଼ି। ଛତୁଟାକୁ ଏବେ ଛାଣିବା ପାଇଁ ଆମେ ବେସନ, ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ସବୁ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଗରମ ମସଲା, ଚାଟ୍ ମସଲା ସବୁଗୁଡ଼ା ପକାଇକି ଆକୁ ଗୋଟେ do ତିଆରି କରିବା। ସେଥିରେ ଆମର ମସରୁମଟାକୁ ଆମେ ମିଶେଇକି, ଗୋଟେ ମସରୁମଟା କଟା ହେଇକି ଥୁଆ ହେଇଛି, ମସରୁମଟାକୁ ମିଶେଇକି ଛାଣିବା। ଦେଖନ୍ତୁ, ଏଥିରେ ଲୁଣ, ଆମର କସ୍ତୁରୀ ମେଥି ଯେମିତି କହିଥିଲି, ହଳଦୀ, ଧନିଆ ପତ୍ର, ଧନିଆ ପାଉଡ଼ର ସବୁଗୁଡ଼ା ପଡ଼ିଯାଇଛି। ଦେଖନ୍ତୁ, ଆମେ ଏଥିରେ ଆଉ ଟିକେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେବା। ଆକୁ ଭଲ କରି ମିକ୍ସ କରିନେବା। ତ ଆମେ ଏଇଟାକୁ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ଛତୁକୁ ଆମେ ଧୋଇକି ସେଥିରେ ଟିକେ ଅଳ୍ପ ଲୁଣ ଆଉ ହଳଦୀ ମିଶେଇକି ରଖିଛୁ। ଆଉ ଆମର ଏଇଟା ଯେଉଁ ଡୋଟା ବି ରେଡ଼ି, ଏଥିରେ ମିଶେଇକି ଆକୁ ଛଣା ହେବ। ଦେଖନ୍ତୁ, ଏବେ ଆମର ଛତୁଟାକୁ ଛଣା ହେଉଛି। ଛତୁ ପକୋଡ଼ା ହେବ ଆଜି ଆମର ଗୋଟେ। ତ ଏଥିରେ ଗୋଳେଇକି ଛତୁଟାକୁ ଛଣା ହେଉଛି। ତ ଦେଖନ୍ତୁ, ଆମର ଏବେ ଛତୁ ପକୋଡ଼ାଟା ଏପଟେ ହେଇ, ମାନେ ଏପଟେ ହେଇ ଅଧା ହେଇଯାଇଛି ଆଉ ଅଧା ଛଣା ହେଉଛି। ଆଜି ରାତିରେ ଆମର ଡିନର୍ ଛତୁ ପକୋଡ଼ା ଆଉ ବେବିକର୍ନ ଚଟପଟା ଆଉ ରୁଟି। ତ ଆଜିର ଛତୁ ପକୋଡ଼ାଟା ମସ୍ତ ଦେଖାଯାଉଛି, ମୋ ମୁହଁରେ ପାଣି ଆସିଗଲାଣି। ତ ଗୋଟେ ସ୍ପୁନ୍ ଆମର ଅଟା ଆଉ ଗୋଟିଏ ସ୍ପୁନ୍ ମଇଦା ତାକୁ ଆମେ ମିକ୍ସ କରିଦେବା। ଆଉ ଏଥିରେ ଟିକେ ଆମର କସ୍ତୁରୀ ମେଥି ପକାଇବା, ଟିକେ କଟା ହୁଆ ପିଆଜ, ହଳଦୀ ଗୁଣ୍ଡ ଟିକେ, ଗରମ ମସଲା ଟିକେ, ଟିକେ ଚିଲି ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଗୋଟେ ଆଳୁ ସିଝାକୁ ଭଲସେ ସ୍ମାସ୍ କରିକି ସେଥିରେ ପକାଇଦେବା। ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଚକୁଡ଼ିବା। ତ ଦେଖନ୍ତୁ, ଆମର ଏଇଟା ଅଟାଟା ପୁରା ମାନେ ଦଳି ହେଇଗଲା। ଏଟାକୁ ଆମେ ତାକୁ 10 ମିନିଟ୍ ଛାଡ଼ିଦେବା।
ତେଲ ଦେଇକି।
ଅଳ୍ପ ଟିକେ ତେଲ ଦେବା। ଅଳ୍ପ ଟିକେ ତେଲ ପକାଇ ଆଉ ଟିକେ।
ତାକୁ ଦଳିଦେବା। ଦଳିକି ଆକୁ 10 ମିନିଟ୍ ରଖିଦେବା। ତାପରେ ଆକୁ ରୁଟି ବନେଇବା। ତ ଏଟାକୁ ଟିକେ ସେକିଲା ପରେ ଆମେ ଟିକେ ତେଲ ପକାଇବା। ତେଲ ପକାଇକି ଆକୁ ଟିକେ ସେକିବା। ତ ଦେଖନ୍ତୁ, ଏଇଟାର ଯେଉଁ ଆଳୁ ଆଉ ପିଆଜ ପଡ଼ିଛି, ସେଗୁଡ଼ା ବି ଦେଖାଯାଉଛି। ତାକୁ ଅଳ୍ପ ଟିକେ ତେଲ ପକାଇକି ସେକିଦେବେ। ଏଇଟା ଆମେ ଏବେ ଆମର ଏଇଟା ହେଇଗଲା। ଟିକେ ଟେଷ୍ଟ କରିବା। ଏଇଟା ହେଉଛି ଆମର ବେବିକର୍ନ ଚଟପଟା। ଦେଖନ୍ତୁ, ମୋ ହଜବେଣ୍ଡ ବହୁତ ବଢ଼ିଆ ରେସିପି କରିଛନ୍ତି। କେମିତି ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଏଇଟାକୁ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଟେଷ୍ଟି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ସ୍ପାଇସି ବି ହେଇଛି।
ସ୍ପାଇସି।
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ ଏଇଟାକୁ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ। ତ ଦେଖନ୍ତୁ, ଏଇଟା ହେଉଛି ମସଲା ରୁଟିଟା। ମୁଁ ଏଥିରେ ସବୁ ଆଳୁ, ସବୁ ଜିନିଷ ପକେଇଛି। ଆଉ ବହୁତ ଦେଖନ୍ତୁ, ବହୁତ ରୁଟି କେମିତି ନରମ ହେଇଛି। ତ ଆପଣମାନେ ଏଇଟା ସିଓର ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆମେ ଏଇ ଯେଉଁ ଚଟଣିରେ ଟିକେ ଡିପ୍ କରିକି ଖାଇବା। ଏଇ ଚଟଣିର ରେସିପି ବି ମୁଁ ଦେଖେଇଛି। ଆପଣମାନେ ମୋ ଭିଡ଼ିଓକୁ ସବୁ ଗୁଡ଼ା ଚେକ୍ କରନ୍ତୁ, ଆପଣମାନଙ୍କୁ ତାର ଲିଙ୍କ୍ ବି ମିଳିଯିବ। ସେ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଟିକେ ଡିପ୍ କଲି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ। ଆମେ ଏବେ ଡିନର୍ କରିବାକୁ ଯାଉଛୁ। ଆପଣ ବି ଘରେ କରିକି ଖାଆନ୍ତୁ, ଏମିତି ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ରହୁଛି, see you in the next video, bye.